ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବିରୋଧୀଙ୍କୁ ଏକାଠି କରୁଛନ୍ତି ନୀତିଶ। କେନ୍ଦ୍ର ସରକାର ଦିଲ୍ଲୀ ସରକାରଙ୍କ ଉପରେ ଆଣିଥିବା ଅଧ୍ୟାଦେଶକୁ ବିରୋଧ କରିଛନ୍ତି ନୀତିଶ। ଏହା ଗଣତନ୍ତ୍ର ବିରୋଧୀ। ସବୁ ବିରୋଧୀ ଦଳ ଏକାଠି ହେବାକୁ ନୀତିଶ ଆହ୍ୱାନ ଦେଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଏବଂ ବଦଳି କରିବା କ୍ଷମତା ଦିଲ୍ଲୀ ସରକାରଙ୍କ ଅଧିକାର ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଥିଲେ। ହେଲେ କେନ୍ଦ୍ର ସରକାର ଏହା ଉପରେ ଏକ ଅଧ୍ୟାଦେଶ ଆଣିଛନ୍ତି। ଦେଶରେ ବିଜେପି ସରକାର ଏକଛତ୍ରବାଦ ଶାସନ ଚଳାଇଥିବା କହିଛନ୍ତି ନୀତିଶ କୁମାର। ଅଧ୍ୟାଦେଶକୁ ରୋକିବା ପାଇଁ ରାଜ୍ୟସଭାରେ ସବୁ ବିରୋଧୀ ଦଳ ଏକାଠି ହେବାକୁ ନୀତିଶ ଆହ୍ୱାନ ଦେଇଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ନୀତିଶଙ୍କ ସହ ଉପସ୍ଥିତ ଅଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ବୈଠକ ବସିଥିଲା। 2024 ନିର୍ବାଚନ ପୂର୍ବରୁ ବିରୋଧୀ ଶକ୍ତି ଏକାଠି ହେଲେ ବିଜେପିକୁ ଦେଶରୁ ହଟାଯାଇପାରିବ। ପୂର୍ବରୁ ବିଭିନ୍ନ ରାଜ୍ୟ ଗସ୍ତ କରି ବିଭିନ୍ନ ଦଳର ସୁପ୍ରିମୋମାନଙ୍କୁ ଭେଟି ସାରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।